ବୃଷ ରାଶି ଜୀବନର ଭବିଷ୍ୟକୁ ନେଇ ଆଜିର କାର୍ଯ୍ୟକ୍ରମ। ବୃଷ ରାଶି, ସ୍ୱାମୀ ଗ୍ରହ ଶୁକ୍ର, ମିତ୍ର ଗ୍ରହ ବୁଧ ଏବଂ ଶନି। ଶୁଭବାର ଶୁକ୍ରବାର, ବୁଧବାର ଏବଂ ଶନିବାର। ଶୁଭ ସଂଖ୍ୟା 5, 6, 8। ଶୁଭ ଦିଗ ଦକ୍ଷିଣ ପୂର୍ବ। ଶୁଭ ରାଶି ଏମାନଙ୍କ ପାଇଁ ପିଛା, କନ୍ୟା, ମକର, କର୍କଟ ଓ ମୀନ। ଶତ୍ରୁ ରାଶି ସିଂହ, କୁମ୍ଭ। ଏହି ଦୁଇଟି ରାଶିଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ ଆପଣଙ୍କ ପାଇଁ। ଇ, ବ, ଉ ଓ ଏ ରେ ଜନ୍ମିତ ରାଶି ବୃଷ ରାଶି ହୋଇଥାଏ। ଏହି ରାଶିଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ ଓ ନୀଳ। ମହାଦେବଙ୍କୁ ଆରାଧନା କରିବା, ମହାଲକ୍ଷ୍ମୀଙ୍କୁ ଆରାଧନା କରିବା, ମା ଅନ୍ନପୂର୍ଣ୍ଣାଙ୍କ ଆରାଧନା କରିବା ଏହି ରାଶି ପାଇଁ ଶୁଭ ହୋଇଥାଏ। ଏମାନଙ୍କ ପାଇଁ ବିଶେଷ କରି ଏମାନେ ଏକ ସଫଳ ବ୍ୟବସାୟ କଳାକାର। ବିଶେଷ କରି ଏମାନେ ସମସ୍ତେ ପରିବାର ପ୍ରତି ସଠିକ୍ ଦୃଷ୍ଟି ଦିଅନ୍ତି। ପରିବାରର ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଯତ୍ନ ନିଅନ୍ତି। ଏମାନେ ବିଶେଷ କରି ଟିକେ ସୌଖିନ ପ୍ରକୃତିର, ଆଉ ଏମାନଙ୍କର ଏଇ ସୌଖିନ ପ୍ରକୃତି ଅନ୍ତର ଭିତରେ ଥାଏ, କାହାରିକୁ ପ୍ରକାଶ କରିନଥାନ୍ତି। ଏମାନେ କାହାର କ୍ଷତି କରିବାକୁ ଚାହାନ୍ତି ନାହିଁ, କିମ୍ବା ଏମାନଙ୍କର ଯଦି କୌଣସି ବ୍ୟକ୍ତି କ୍ଷତି କରିବାକୁ ଆସେ, ତେବେ ଏମାନେ ସହଜରେ ତାକୁ ଛାଡ଼ନ୍ତି ନାହିଁ। ଏମାନେ ବହୁତ ସାହସୀ, ପରୋପକାରୀ ଓ ବଳବାନ। ନିଦ୍ରା ଏବଂ ଆରାମକୁ ଏମାନେ ବହୁତ ପସନ୍ଦ କରନ୍ତି। ଏହି ରାଶିର ବ୍ୟକ୍ତିମାନେ ଶତ୍ରୁ ବିରୋଧୀ ଅଟନ୍ତି। ଏହି ରାଶିର ବ୍ୟକ୍ତି ଧର୍ମପରାୟଣ ଏବଂ ତେଜବନ୍ତ ହୋଇଥାନ୍ତି। ଏମାନେ ଦାନ, ଧର୍ମ, ଜପ ଆଦି କରିଥାନ୍ତି। ଏମାନଙ୍କର ଧାର୍ମିକ ପ୍ରକୃତି ଦେଖିବାକୁ ମିଳିଥାଏ। ଏହି ରାଶିର ବ୍ୟକ୍ତିମାନେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସିରେ ରହିବା ପାଇଁ ମଧ୍ୟ ବୁଦ୍ଧି ଦିଅନ୍ତି ଏବଂ ଅନ୍ୟର ଖୁସି ଏମାନେ ଆଶା କରନ୍ତି। କଳା, ସଙ୍ଗୀତ ପ୍ରିୟ ଏମାନେ ହୋଇଥାନ୍ତି। ଏମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ନିଜର କାର୍ଯ୍ୟ ହାସଲ କରିବା ନିମନ୍ତେ ପର ଉପରେ ନିର୍ଭର କରି ଫେଲ୍ ମାରିଲେ ଚିଡ଼ଚିଡ଼ା ସ୍ୱଭାବର ଦେଖାଯାଆନ୍ତି। ଏହି ରାଶିର ବ୍ୟକ୍ତି ବିଶେଷ ରୂପେ ପୁରୁଣା ବନ୍ଧୁ ତ୍ୟାଗ କରି ନୂତନ ବନ୍ଧୁ ଗ୍ରହଣ କରନ୍ତି। ଏମାନେ କୌଣସି ବନ୍ଧୁ ସହିତ ବେଶୀ ସମୟ ରହିବା ସମ୍ଭବ ହୋଇନଥାଏ। ବିଶେଷ କରି ବୃଷ ରାଶିର ପୁରୁଷ ଏବଂ ବୃଷ ରାଶିର ମହିଳା ଅନ୍ୟ ପୁରୁଷ ଏବଂ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବାର ଦେଖାଦେଇଥାଏ। ଏହି ବୃଷ ରାଶିର ବ୍ୟକ୍ତିମାନେ ପ୍ରେମରେ ସଫଳତା ଲାଭ କରିବା ପାଇଁ ସମସ୍ତ ଦିଗରେ ଅତିକ୍ରମ କରିବାର ସଫଳତା ହୋଇଥାନ୍ତି। ନିଜର ପ୍ରେମକୁ ପ୍ରାପ୍ତି କରିବା ପାଇଁ ବୃଷ ରାଶିର ବ୍ୟକ୍ତି ସମସ୍ତ ପ୍ରକାରର ସୀମା ପାର କରିବାକୁ କଦାପି ପଛେଇ ନଥାନ୍ତି। ବିଶେଷ କରି ଏହି ରାଶିର ବ୍ୟକ୍ତିମାନେ ବନ୍ଧୁମାନଙ୍କର ଆଦର୍ଶ ଉପରେ ବିଶେଷ ଦୃଷ୍ଟି ଦେଇଥାନ୍ତି। ଏମାନେ ଉତ୍ତମ ମିତ୍ରତାକୁ ବିଶ୍ୱାସ କରନ୍ତି ଏବଂ ଏମାନେ ଯାହା ସହିତ ଉତ୍ତମ ସମ୍ପର୍କରେ ରୁହନ୍ତି, ତା ସହିତ କଦାପି ଏମାନେ ବିଶ୍ୱାସଘାତକ କରନ୍ତି ନାହିଁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବୟସର ଦ୍ୱିତୀୟାର୍ଦ୍ଧ ସମୟରେ ନିଜର ଉଦ୍ୟମ, ନିଜର ପ୍ରଚେଷ୍ଟା, ନିଜର ଧୈର୍ଯ୍ୟ ଏବଂ ନିଜର ପରାକ୍ରମ ଦ୍ୱାରା ନିଜର କର୍ମକ୍ଷେତ୍ରରେ ଉଦ୍ୟମ କରନ୍ତି ଏବଂ ଧନ ଲାଭ ମଧ୍ୟ କରିଥାନ୍ତି। ଏହି ବୃଷ ରାଶି ଜାତକ ବ୍ୟକ୍ତି ବିଶେଷମାନେ ବିଶେଷ କରି ବ୍ୟବସାୟ କ୍ଷେତ୍ରରୁ, କର୍ମକ୍ଷେତ୍ରରୁ ଅତ୍ୟନ୍ତ ଶୁଭଫଳ ଲାଭ କରିଥାନ୍ତି। ଅନେକ ସମୟରେ ଦେଖାଯାଏ, ବୃଷ ରାଶିର ବ୍ୟକ୍ତି ବିଶେଷ ଦୁଇଟି କିମ୍ବା ତିନୋଟି ବିବାହ ହେବାର ସଂକେତ ମଧ୍ୟ ମିଳିଥାଏ। ବୃଷ ରାଶିର ବ୍ୟକ୍ତି ସଦାସର୍ବଦା ଟଙ୍କାର ସଠିକ୍ ଖର୍ଚ୍ଚର ବିବରଣୀ ଜାଣିବା ପାଇଁ ଆଶା ରଖିଥାନ୍ତି ଏବଂ ଟଙ୍କାଟିଏ ଖର୍ଚ୍ଚ କରିବା ପୂର୍ବରୁ ଅନେକ ଥର ଚିନ୍ତା କରି ଖର୍ଚ୍ଚ ମଧ୍ୟ କରିଥାନ୍ତି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସ୍ୱାମୀ ପ୍ରିୟ ଏବଂ ସ୍ତ୍ରୀ ପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନେ ବିଶେଷ କରି କାମ କଳାରେ ନିପୁଣ ଥାନ୍ତି ଏବଂ ବୃଷ ରାଶିର ବ୍ୟକ୍ତି ବିଶେଷ କରି ନିଜ ଜୀବନରେ କୌଣସି ଧର୍ମ ଅନୁଷ୍ଠାନରେ ସାମିଲ ହୁଅନ୍ତି, ଧର୍ମ କାର୍ଯ୍ୟରେ ସାମିଲ ହୁଅନ୍ତି ଏବଂ ଲୋକହିତକର କାର୍ଯ୍ୟରେ ନିଜକୁ ସାମିଲ କରିବା ମଧ୍ୟ ଦେଖାଯାଇଥାଏ। ବୃଷ ରାଶିର ବ୍ୟକ୍ତି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କର ବ୍ୟବହାର ଦ୍ୱାରା ଏମାନେ ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବା କ୍ଷମତା ମଧ୍ୟ ରଖିଥାନ୍ତି। ବୃଷ ରାଶିର ବ୍ୟକ୍ତି ବିଶେଷ କରି ନିଜ ଜୀବନରେ ବ୍ୟବସାୟ ମାଧ୍ୟମରେ ଯେଉଁ ସଫଳତା ଲାଭ କରନ୍ତି, ଚାକିରି ମାଧ୍ୟମରେ ଏମାନେ ସେହି ସଫଳତା ଲାଭ କରିପାରିନଥାନ୍ତି। ବୃଷ ରାଶିର ବ୍ୟକ୍ତି ସମୟ ସହିତ ତାଳ ଦେଇ ଚାଲିବାରେ ମାହିର ଅଟନ୍ତି। ଅନ୍ୟର ସ୍ୱଭାବକୁ ପଢ଼ିବାରେ ଏମାନେ ମାହିର ଅଟନ୍ତି। ଏମାନେ ଏମାନଙ୍କର ଜୀବନରେ ଦ୍ୱିତୀୟାର୍ଦ୍ଧ ସମୟରେ ଅନେକ ପ୍ରକାରର ସୁଖ ଭୋଗ କରିବାରେ ସୌଭାଗ୍ୟ ଲାଭ କରିଥାନ୍ତି। ଏମାନଙ୍କର ଭାଗ୍ୟ ଏମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ।